ଜୟ ଜଗନ୍ନାଥ ପିଲାମାନେ, ତୁମମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଭାରତରେ ଆଞ୍ଚଳିକତାବାଦ ଏକ ସଂକ୍ଷିପ୍ତ ପୃଷ୍ଠଭୂମି। ତ ଭାରତରେ ଯେଉଁ ଆଞ୍ଚଳିକତାବାଦ ଚାଲିଥିଲା ଆମର, ତ ସେଇ ସମୟରେ ଗୋଟେ ସଂକ୍ଷିପ୍ତ ପୃଷ୍ଠଭୂମି, ଗୋଟେ ତା'ର ବ୍ୟାକଗ୍ରାଉଣ୍ଡ ଦେଖିବା ଆମେ, ଗୋଟେ ଛୋଟ ବ୍ୟାକଗ୍ରାଉଣ୍ଡ। ତ କ'ଣ ହେଇଥିଲା ସେ ବିଷୟରେ ଆମେ ଜାଣିବା। ତ ଦେଖ ପିଲାମାନେ, ପରିଚୟ ପ୍ରସଙ୍ଗ କେନ୍ଦ୍ର କରି ବିଭିନ୍ନ ଆନ୍ଦୋଳନକୁ ସମସାମୟିକ ଭାରତ ଅନୁଭବ କରିଅଛି। ତ ଭାରତ ଅନୁଭବ କରିଛି ବିଭିନ୍ନ ଆନ୍ଦୋଳନକୁ, ତ ଆମେ ମଧ୍ୟ ଭଲ ଭାବରେ ଜାଣିଛେ ପିଲାମାନେ। ଏ ଆନ୍ଦୋଳନ ଗୁଡ଼ିକର ଅଞ୍ଚଳ, ଧର୍ମ, ଭାଷା, ଜାତି ଏବଂ ସମ୍ପ୍ରଦାୟର ଭିତରେ ଲଢ଼େଇ କରାଯାଏ। ତ ପିଲାମାନେ, ଯେତେବେଳେ ଗୋଟେ ଆନ୍ଦୋଳନ କରାଯାଏ ନା, ଗୋଟେ ଅଞ୍ଚଳକୁ ଧରିକିରି କିମ୍ବା ଗୋଟେ ଧର୍ମକୁ କିମ୍ବା ଭାଷା କିମ୍ବା ଜାତି କିମ୍ବା ସମ୍ପ୍ରଦାୟ ଧରିକି ହିଁ ଆମର ଗୋଟେ ଆଞ୍ଚଳିକତାବାଦଟା ସୃଷ୍ଟି ହୋଇଥାଏ। ତ ଗୋଟେ ଅଞ୍ଚଳ ଯଦି ସେ ଅଞ୍ଚଳଟା ଅଧିକ ଡେଭଲପମେଣ୍ଟ ହେଇଗଲା କିମ୍ବା ସେ ଅଞ୍ଚଳରେ ଟିକେ ଅଧିକ ଯଦି କିଏ ଯଦି ଅଧିକ ଟିକେ ଗୁଣ୍ଡାଗର୍ଦି କଲା, ତ ଏଇ ଅଞ୍ଚଳ ଲୋକବାଲା ଯଦି ଟିକେ ରାଗିଗଲେ, ତ ସେଇ ଅଞ୍ଚଳ ବାଲାଙ୍କ ଭିତରେ ଏଇ ଅଞ୍ଚଳ ବାଲାଙ୍କ ଭିତରେ କ'ଣ ଗଣ୍ଡଗୋଳ ହୋଇଥାଏ କିମ୍ବା ଧର୍ମକୁ ଦେଇକି। ତ ଭାରତ ତ କିନ୍ତୁ ଧର୍ମ ନିରପେକ୍ଷ ରାଷ୍ଟ୍ର, ତଥାପି ଭାରତରେ ମଧ୍ୟ ଧର୍ମ ପାଇଁ ବହୁତ ଲଢ଼େଇ ହୋଇଥାଏ। ଭାଷା, ଜାତି ଏବଂ ସମ୍ପ୍ରଦାୟ ଧରିକି ଆମର ଲଢ଼େଇ ହୋଇଯାଇଥାଏ। ଏହି ସଂଘର୍ଷ ଗୁଡ଼ିକ ନିର୍ବାଚନ ପ୍ରତିନିଧିତ୍ୱର ପରିବର୍ତ୍ତିତ ଭିନ୍ନ ପ୍ରକାରର ଅଭିବ୍ୟକ୍ତି ପାଇଥାଏ, ଯାହା ସ୍ଥାନୀୟ ବା ଆଞ୍ଚଳିକକୁ ଏପର୍ଯ୍ୟନ୍ତ ରାଜନୈତିକ ଅବ୍ୟବହୃତ ଗୋଷ୍ଠୀ ଏବଂ ସ୍ୱର ଖୋଜୁଥିବା ଅଞ୍ଚଳ ସହିତ ଧ୍ୟାନକୁ ଆଣିଥାଏ। ତ ଏଇ ଯେଉଁ ସଂଘର୍ଷ ଗୁଡ଼ିକ ଆମ ରାଜନୀତିରେ ମଧ୍ୟ ବହୁତ ପରିମାଣରେ ଦେଖାଯାଏ। ତ ୟାକୁ ନେଇକି ମଧ୍ୟ ଆମ ରାଜନୀତି ମାନେ କ'ଣ ତେଜି ଥାଏ, ଯାହାଫଳରେ ଗୋଟେ ରାଜନୈତିକ ଅବ୍ୟବହୃତ ଗୋଷ୍ଠୀଟେ ସୃଷ୍ଟି ହୋଇଥାଏ ଏବଂ ସ୍ୱର ଖୋଜୁଥିବା ଅଞ୍ଚଳ ସହିତ ସେ ଧ୍ୟାନକୁ ଆଣିଥାଏ। ଏକ ଅଧିକ ବାସ୍ତବ ପ୍ରତିନିଧିମୂଳକ ଗଣତନ୍ତ୍ର ପରିଚୟ ଗୋଷ୍ଠୀ ଏବଂ ଅଞ୍ଚଳ ମଧ୍ୟରେ ଥିବା ପାର୍ଥକ୍ୟର ରେଖାକୁ ତୀକ୍ଷ୍ଣ କରିପାରିଛି। ହେଲା, କ'ଣ କହିଲା ନା ପିଲାମାନେ, ଗୋଟେ ଅଧିକ ବାସ୍ତବ ପ୍ରତିନିଧିମୂଳକ ଗଣତନ୍ତ୍ରଟା ତା ପରିଚୟଟା ଗୋଟେ ଗୋଷ୍ଠୀ ବା ଅଞ୍ଚଳ ମଧ୍ୟରେ ଥିବା ପାର୍ଥକ୍ୟର ରେଖାକୁ ସେ ତୀକ୍ଷ୍ଣ କରିପାରିଛି। ତ ଦେଖ, ଭାରତର ଥିବା ସଂଘୀୟ ବ୍ୟବସ୍ଥା ବା ରାଜ୍ୟଗୁଡ଼ିକ ଅପେକ୍ଷା କେନ୍ଦ୍ରକୁ ଅଧିକ ଶକ୍ତି ପ୍ରଦାନ କରେ। ଯେଉଁ ଭାରତରେ ଥିବା ସଂଘୀୟ ବ୍ୟବସ୍ଥାଟା ସେ ରାଜ୍ୟଗୁଡ଼ିକ ଅପେକ୍ଷା ସେ କେନ୍ଦ୍ରକୁ ଅଧିକ ଶକ୍ତି ପ୍ରଦାନ କରିଥାଏ। ଯେଉଁ ଆମର ସଂଘୀୟ ବ୍ୟବସ୍ଥା ରହିଛି ବା ସଂଘ ଗୁଡ଼ିକ ଯେଉଁ ରହିଛନ୍ତି, ସେମାନେ କେନ୍ଦ୍ରକୁ ଅଧିକ ଶକ୍ତି ପ୍ରଦାନ କରନ୍ତି କାହା ଅପେକ୍ଷା ନା ରାଜ୍ୟଗୁଡ଼ିକ ଅପେକ୍ଷା। ଫଳସ୍ୱରୂପ ଭାରତର ବିଭିନ୍ନ ସଂସ୍କୃତିଗତ, ଭାଷାଗତ ତଥା ଅନ୍ୟାନ୍ୟ କାରଣରୁ ବିଭିନ୍ନ ଅଞ୍ଚଳରେ ତିକ୍ତତା ଦେଖାଯାଏ, ଯାହା ଭାରତର ଅନ୍ୟାନ୍ୟ ଅଂଶଠାରୁ ଭିନ୍ନତାକୁ ସୃଷ୍ଟି କରେ। ତ ଭାରତର ଯେଉଁ ସଂସ୍କୃତିଗତ, ଭାଷାଗତ ଏବଂ ଅନ୍ୟାନ୍ୟ କାରଣରୁ ବିଭିନ୍ନ ପ୍ରକାର ତିକ୍ତତା ଦେଖାଯାଏ, ଆମେ ଜାଣିଛେ ମଧ୍ୟ, ଭାଷାକୁ ନେଇକରି କିମ୍ବା ସଂସ୍କୃତିକୁ ନେଇକରି କିମ୍ବା ବିଭିନ୍ନ ଧର୍ମକୁ ନେଇକରି କିମ୍ବା ବିଭିନ୍ନ ଅଞ୍ଚଳକୁ ନେଇକରି ବିଭିନ୍ନ ପ୍ରକାର ଆମର ତିକ୍ତତା ଦେଖାଯାଇଥାଏ, ଯାହାକି ଭାରତର ଅନ୍ୟାନ୍ୟ ଅଂଶଠାରୁ ତାକୁ ଭିନ୍ନତା କରିଦେଇଥାଏ। ସେଥିପାଇଁ ଆମର ଭାଷାଭିତ୍ତିକ ଅନୁସାରେ ଆମର ରାଜ୍ୟ ଗୁଡ଼ିକ ପୁରା ଭାରତର ରାଜ୍ୟ ଗୁଡ଼ିକ ସୃଷ୍ଟି ହେଇଛି ମଧ୍ୟ, ସେମିତି ଗୋଟେ ଧର୍ମ ମଧ୍ୟ ଅଲଗା ଅଲଗା କରି ରଖିଛି। ତ ଏଇଭଳି ଭାବରେ ଆମର ଭାରତ ଠାରୁ ସେ ଅନ୍ୟାନ୍ୟ ଅଂଶଟା ଟିକେ ସେ ଭିନ୍ନତା ସୃଷ୍ଟି କରିଥାଏ। ଭାରତରେ ଆଞ୍ଚଳିକତାବାଦ ଭାଷା, ସଂସ୍କୃତି, ଜନଜାତି, ସମ୍ପ୍ରଦାୟ, ଧର୍ମ ଇତ୍ୟାଦିର ଭାରତର ବହୁବିଧ ବିବିଧତା ମଧ୍ୟରେ ବିଶିଷ୍ଟ ଭାବେ ଏବଂ ସେହି ପରିଚୟ ସୂଚକ ଗୁଡ଼ିକର ଆଞ୍ଚଳିକ ଏକାଗ୍ରତା ଦ୍ୱାରା ଉତ୍ସାହିତ ହୋଇଥିଲେ ଏବଂ ଓ ଆଞ୍ଚଳିକ ଅବହେଳାର ଭାବନା ଦ୍ୱାରା ଉତ୍ସାହିତ ହୋଇଥିଲା। ତ ସେଇ ଯେଉଁ ଧର୍ମ, ଭାଷା, ଭିତ୍ତି ଏଗୁଡ଼ିକୁ ନେଇ ହିଁ ସବୁବେଳେ ଗଣ୍ଡଗୋଳ ଆମର ଲାଗି ରହିଛି ବା ଆଞ୍ଚଳିକବାଦଟା ସୃଷ୍ଟି ହେଉଛି ଏବଂ ସେଇ ଭାବନା ଦ୍ୱାରା ହିଁ ଆମେ ଉତ୍ସାହିତ ହେଉଛନ୍ତି ଲୋକମାନେ। ଏତଦ୍ ଭିନ୍ନ ଭାରତର କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ଆଞ୍ଚଳିକବାଦର ମୂଳ କାରଣ ଭାବରେ ଦଣ୍ଡାୟମାନ ହୋଇଛି। ତ ଆମର ଯେଉଁ ଭାରତର କେନ୍ଦ୍ର ଏବଂ ରାଜ୍ୟର ସମ୍ପର୍କଟା ସେଇଟା ଆଞ୍ଚଳିକବାଦର ମୂଳ କାରଣ ଭାବରେ କ'ଣ ଆମର ଦଣ୍ଡାୟମାନ ହୋଇ ରହିଛି। ତାପରେ ଦେଖ ପିଲାମାନେ, ଭାରତରେ ଆଞ୍ଚଳିକତାବାଦ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜନୀତିର ଏକ ବିଶାଳ ଅସ୍ତ୍ର ହୋଇସାରିଛି। ତ ଭାରତରେ ଯେଉଁ ଆଞ୍ଚଳିକବାଦଟା ସେଇଟା ଭାରତର ମାନେ ଯେତେବେଳେ ଭାରତ ଆମର ସ୍ୱାଧୀନତା ପାଇଗଲା, ତାପରେ ଇଏ ଗୋଟେ ରାଜନୀତିର ଗୋଟେ ମୂଳ ଅସ୍ତ୍ର ଭାବରେ, ବହୁତ ବଡ଼ ଅସ୍ତ୍ର ଭାବରେ ସେ ଗୋଟେ ଦଣ୍ଡାୟମାନ ହୋଇଯାଇଛି। ଭାରତର ଇତିହାସ ଓ ଭୂଗୋଳ କ୍ଷେତ୍ରରେ ଏହାର ମୂଳ ଭିତ୍ତି ରହିଛି। ଭାରତର ଯେଉଁ ଆଞ୍ଚଳିକବାଦଟା ଭାରତର ଇତିହାସ ଏବଂ ଭୂଗୋଳ କ୍ଷେତ୍ରରେ ସେ ତାର ଗୋଟେ ମୂଳ ଭିତ୍ତି ରହିଛି। ଭାରତ ବିଭିନ୍ନ ସଂସ୍କୃତି, ଭାଷା, ଜନଜାତି, ସମ୍ପ୍ରଦାୟ ଏବଂ ଧର୍ମର ଏକ ଦେଶ। ଭାରତରେ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ତୁମକୁ ଦେଖିବାକୁ ମିଳିଯିବେ, ବିଭିନ୍ନ ପ୍ରକାର ଧର୍ମ ଲୋକମାନେ ତୁମକୁ ଦେଖିବାକୁ ମିଳିଯିବେ, ବିଭିନ୍ନ ପ୍ରକାର ସଂସ୍କୃତି ତୁମକୁ ଦେଖିବାକୁ ମିଳିବ, ବିଭିନ୍ନ ପ୍ରକାର ଭାଷା କହୁଥିବା ତୁମେ ମଧ୍ୟ ଶୁଣିପାରିବ ଭାରତରେ। ଏଗୁଡ଼ିକ ଭାରତର କିଛି ଅଂଶରେ ଅର୍ଥାତ୍ ପରିଚୟ ସୂଚକ ଗୁଡ଼ିକ କେତେକ ଅଞ୍ଚଳରେ ଏକତ୍ରିତ ହୋଇ ଏକାଗ୍ରତା ସୃଷ୍ଟି କରିଛି। ତ ଭାରତରେ ସେ ଗୋଟେ ଏକତ୍ରିତ ହୋଇ ସେ ଗୋଟେ ଏକାଗ୍ରତା ସୃଷ୍ଟି କରିଛି। ସ୍ୱାଧୀନତା ପରବର୍ତ୍ତୀ କାଳର ରାଜ୍ୟଗୁଡ଼ିକର ଭାଷାଭିତ୍ତିକ ପୁନର୍ଗଠନ ଦ୍ୱାରା ସମସ୍ତ ଉପ ଅଞ୍ଚଳ ସ୍ଥାନିତ କରିପାରିବ ନାହିଁ। ତ ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେଉଁ ରାଜ୍ୟଗୁଡ଼ିକ ଭାଷାଭିତ୍ତିକରେ ଗଠନ କରାଗଲା, ତ ସମସ୍ତ ଉପ ଅଞ୍ଚଳ ସ୍ଥାନିତ କରାଯାଇପାରିବ ବା କରିପାରିବ ନାହିଁ। ଭାଷା ଆଧାରରେ ସୃଷ୍ଟି ହୋଇଥିବା ରାଜ୍ୟଗୁଡ଼ିକ ବ୍ୟତୀତ କିଛି ଉପ ଅଞ୍ଚଳ ରହିଲା ଯାହାର ବିଭିନ୍ନ ସଂସ୍କୃତି କିମ୍ବା ଭାଷା ରହିଥିଲା। ତ ମଧ୍ୟ ଯେତେବେଳେ ଭାଷା ଆଧାରରେ ଗୋଟେ ରାଜ୍ୟଗୁଡ଼ିକ ସୃଷ୍ଟି ହେଲା, ତ ଆଉ କିଛିଟା ରହିଗଲା ଅଞ୍ଚଳ ବା ଉପ ଅଞ୍ଚଳ ଗୁଡ଼ିକ ରହିଗଲା ଯାହାର ବିଭିନ୍ନ ସଂସ୍କୃତି ଓ ଭାଷା ମଧ୍ୟ ରହିଥିଲା। ଆମର ତ ଯେଉଁ 28ଟା ବା 29ଟା ରାଜ୍ୟ ଯେଉଁ ଆମର ରହିଛି, ତ 28ଟି ଯେଉଁ 29ଟି ଭାଷା ରହିଛି, ବହୁତ ପ୍ରକାର ଭାଷା ରହିଛି, ଯାହାକି ଆହୁରି କେତେ ଗୁଡ଼ିଏ ରାଜ୍ୟ ସୃଷ୍ଟି ହୋଇପାରିଥାନ୍ତା, ମାନେ ଭାଷା କିମ୍ବା ଅଞ୍ଚଳ ଭିତ୍ତିକୁ ନେଇ, କିନ୍ତୁ ସେମିତି ହେଇଗଲାନି, ମାନେ ସେମିତି ହୋଇପାରିଲା ନାହିଁ। କେତେକ ଭାଷା ଏବଂ ଅଞ୍ଚଳ ମଧ୍ୟ ଏବେ ମଧ୍ୟ ରହିଗଲା। ଏହାଦ୍ୱାରା ପୃଥକ ରାଷ୍ଟ୍ରର ଚାହିଦା ଦେଖାଗଲା। ଏମାନେ ପ୍ରାୟତଃ ଦେଶବ୍ୟାପୀ ଆନ୍ଦୋଳନ ଅଭିଯାନ ରୂପ ନେଇଛନ୍ତି। ସେମାନେ ପରବର୍ତ୍ତୀ ସମୟରେ ଦେଶବ୍ୟାପୀ ଆନ୍ଦୋଳନ କଲେ ଏବଂ ତାର ଦେଶବ୍ୟାପୀ ଅଭିଯାନ ମଧ୍ୟ କରିଥିଲେ। ପଞ୍ଜାବ, କାଶ୍ମୀର, ମଣିପୁର, ତ୍ରିପୁରା ଓ ନାଗାଲାଣ୍ଡରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ବୃଦ୍ଧି ପାଇଲା ଏବଂ ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରାଞ୍ଚଳ ଓ ଗୋର୍ଖାଲାଣ୍ଡର ସ୍ୱାଧୀନତା ପାଇଁ ଆନ୍ଦୋଳନ ବୃଦ୍ଧି ପାଇଥିଲା। ତ ଏଗୁଡ଼ିକ ତାପରେ ପରେ କେତେଟା ଆମର ସ୍ୱାଧୀନତା ପାଇଥିଲେ ପରେ ପରେ, କିନ୍ତୁ ସେତେବେଳେ ଦେଖାଦେଇଥିଲା। ତେଣୁ ଭାରତର ସମୃଦ୍ଧ ଭାଷାଭିତ୍ତିକ ଏବଂ ଆଞ୍ଚଳିକ ବିବିଧତାକୁ ଧ୍ୟାନରେ ରଖି ଅତୀତର କେତେକ ଦଳିତ ଗୋଷ୍ଠୀ ରାଷ୍ଟ୍ର ଦ୍ୱାରା ଅଣଦେଖା ହୋଇଥିଲେ। ତ ଭାରତର ଯେଉଁ ସମୃଦ୍ଧ ଭାଷାଭିତ୍ତିକ ଏବଂ ଆଞ୍ଚଳିକ ବିବିଧତାକୁ ଧ୍ୟାନରେ ରଖି ଅତୀତର କେତେକ ଦଳିତ ଗୋଷ୍ଠୀ, ଯେଉଁଗୁଡ଼ିକ ଦଳିତ ଗୋଷ୍ଠୀ ଗୁଡ଼ିକ ଥିଲେ, ସେମାନେ ରାଷ୍ଟ୍ର ଦ୍ୱାରା ଅଣଦେଖା ହୋଇଥିଲେ। ଯେଉଁ କେତେଟା ଗୋଷ୍ଠୀ ବା ଯେଉଁମାନେ କି ନିଜ ଭାଷାକୁ ନେଇକରି ବା ନିଜ ଅଞ୍ଚଳ ନେଇ ଗୋଟେ ରାଜ୍ୟ ପ୍ରସ୍ତୁତ କରିବା ପାଇଁ, ଗୋଟେ ରାଜ୍ୟ ଗଠନ ପାଇଁ ଚେଷ୍ଟା ଚଳାଇଥିଲେ ବା ଚେଷ୍ଟା କରିଥିଲେ, ସେମାନେ ଅଣଦେଖା ହୋଇଥିଲେ ରାଷ୍ଟ୍ର ଦ୍ୱାରା। ସେମାନେ ରାଜ୍ୟର ବିକାଶର ଦୃଷ୍ଟାନ୍ତ ଢାଞ୍ଚା ଅପରପକ୍ଷରେ ରହିଛନ୍ତି। ଏହି ଅସମାନତାକୁ ଦୂର କରିବା ଏବଂ ରାଜନୈତିକ ଅସ୍ଥିରତାକୁ ରୋକିବା ପାଇଁ ଅତୀତର ସରକାରମାନେ ଅନୁସୂଚିତ ଜାତିମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ଏବଂ ବ୍ୟବସ୍ଥା ପ୍ରଦାନ କରିଛନ୍ତି। ଯେପରି ସଂଖ୍ୟାଲଘୁଙ୍କ ପାଇଁ ଧାର୍ମିକ କଥା ତଥା ସାଂସ୍କୃତିକ ଅଧିକାର, ଦଳିତ ଗୋଷ୍ଠୀ ପାଇଁ ଭେଦଭାବ ଜନିତ ସଂରକ୍ଷଣ ଏବଂ ସ୍ୱୟଂଶାସିତ ପ୍ରଶାସନିକ ଏକକ ଅନୁଦାନର ବ୍ୟବସ୍ଥା ଇତ୍ୟାଦି। ତ ଯେଉଁ ସେ ଅସମାନତା ରହିଛି, ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ମାନେ କେତେ ତ ପିଲାମାନେ, ଆମ ଓଡ଼ିଶାରେ ମଧ୍ୟ ଦୁଇ ପ୍ରକାର ଭାଷା କହୁଛନ୍ତି। ଗୋଟେ ପ୍ରାୟତଃ ଓଡ଼ିଆ ଭାଷା ପ୍ରାୟ କହୁଛନ୍ତି, ଆଉ ଆମ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଭାଷା କହୁଛନ୍ତି, ଯାହାକି ତାଙ୍କେ ମଧ୍ୟ ଚାହୁଁଛନ୍ତି ଗୋଟେ କୋଶଳ ରାଜ୍ୟ ଗଠନ କରିବା ପାଇଁ। ତ ସେଥିପାଇଁ ତ ସେମାନଙ୍କୁ ଅସମାନତା ଯେଉଁ ଆମେ କହୁଛେ ବା ସମାନ ସୁଯୋଗ ଦେବା ପାଇଁ, ତ ସେଥିପାଇଁ ତାଙ୍କୁ କିଛି ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯାଉଛି ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏବଂ କିଛି ବ୍ୟବସ୍ଥା ମଧ୍ୟ ତାଙ୍କୁ ପ୍ରଦାନ କରାଯାଉଛି। ଯେପରିକି ସଂଖ୍ୟାଲଘୁ, ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଆମର ଅଛନ୍ତି, ସେମାନଙ୍କୁ ଧାର୍ମିକ ତଥା ସାଂସ୍କୃତିକ ଅଧିକାର ସେମାନଙ୍କୁ ଦିଆଯାଉଛି। ତାଙ୍କ ନିଜ ଇଚ୍ଛାରେ ତାଙ୍କ ନିଜର ସଂସ୍କୃତି ବଜାୟ ରଖିପାରିବେ, ତାଙ୍କ ନିଜ ଧର୍ମକୁ ସେ ମାନି ଚଳିବେ। ଦେନ୍ ଦଳିତ ଗୋଷ୍ଠୀ ପାଇଁ ଭେଦଭାବ, ଯେଉଁ ଦଳିତ ଗୋଷ୍ଠୀ ରହୁଛନ୍ତି ବା ଆମେ ଲୋୟର କାଷ୍ଟ ବୋଲି ଯାହାକୁ କହୁଛେ, ତ ସେମାନଙ୍କ ଯେଉଁ ଭେଦଭାବ ରହିଛି, ଯେଉଁ ଛୁଆଁ ଛୁଆଁ ମାନେ ପ୍ରଥାରେ ତାଙ୍କୁ ସଂରକ୍ଷଣ ଦିଆଯାଇଛି ଏବଂ ସ୍ୱୟଂଶାସିତ ପ୍ରଶାସନିକ ଏକକ ଅନୁଦାନ ବ୍ୟବସ୍ଥା ମଧ୍ୟ ରହିଛି। ଏହାଦ୍ୱାରା ସେହିସବୁ ଦାବିର ପ୍ରାସଙ୍ଗିକତା ତଥା ରାଜ୍ୟର ଅଧିକାର ପାଇବା ପାଇଁ ମୂଳଧାରା ଭାବରେ ପରିଚୟର ବିଶେଷ ବ୍ୟବହାର ବୃଦ୍ଧି ପାଇଛି। ଫଳସ୍ୱରୂପ ପରିଚୟ ଗୋଷ୍ଠୀ ମଧ୍ୟରେ ବୃଦ୍ଧି ହୋଇଥିବା ପ୍ରତିଯୋଗିତା ପରିଚୟ ପ୍ରସଙ୍ଗକୁ ଆହୁରି ରାଜନୀତିକରଣ କରିଛି। ଉଦାହରଣ ସ୍ୱରୂପ ପଶ୍ଚିମବଙ୍ଗର ପୃଥକ ଗୋର୍ଖାଲାଣ୍ଡ ସୃଷ୍ଟି ପାଇଁ ଆନ୍ଦୋଳନ, ପଶ୍ଚିମବଙ୍ଗର ଏକ ନେପାଳୀ ଭାଷାଭାଷୀ ଗୋର୍ଖାଲାଣ୍ଡ ଏବଂ ବଙ୍ଗାଳୀ ଭାଷାଭାଷୀ ପଶ୍ଚିମବଙ୍ଗର ବିଭାଜନ ପାଇଁ ଦାବି ଏବଂ ଆସାମର ଏକ ପୃଥକ ବୋଡୋଲାଣ୍ଡ ପରିଚୟ ପ୍ରସଙ୍ଗ, ପୃଥକ ଯେଉଁ ଗୋଟେ ଗୋର୍ଖାଲାଣ୍ଡ ଏବଂ ବୋଡୋଲାଣ୍ଡ ଯେଉଁ ସୃଷ୍ଟି ହେବା ପାଇଁ ଯେଉଁ ଚାଲିଛି, ତା ମଧ୍ୟ ସେ ପ୍ରସଙ୍ଗ ଉପରେ ଆମେ କହିବା, ସେଇଟା ଗୋଟେ ମଧ୍ୟ ଆଞ୍ଚଳିକତାବାଦ। ଗୋର୍ଖା ଏବଂ ବୋଡ଼ାମାନଙ୍କର ପରିଚୟକୁ ଆଧାର କରି ସେମାନେ ନିଜସ୍ୱ ସ୍ୱୟଂଶାସିତ ରାଜ୍ୟ ଦାବି କରିଥିଲେ, ଯାହାକି ପଶ୍ଚିମବଙ୍ଗ ଏବଂ ଆସାମର ମୁଖ୍ୟ ବଙ୍ଗାଳୀ ଏବଂ ଆସାମୀୟ ପରିଚୟ ଠାରୁ ଭିନ୍ନ ବୋଲି ବିବେଚନା କରାଯାଉଥିଲା। ତ ସେମାନେ ନିଜେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇଁ ସେମାନେ ଚାହୁଁଥିଲେ, କିନ୍ତୁ ଯେଉଁଟାକି ଦିଆଯାଏ ନାହିଁ। ଭାରତର ପରିଚୟ ଆଧାରିତ ସାମୂହିକ ସଂଗଠନର ଅନ୍ୟ ଏକ ଉଦାହରଣ ନେବା। ଊନବିଂଶ ଶତାବ୍ଦୀର 90 ଦଶକରେ ନିର୍ବାଚନ ଦୁର୍ନୀତି, ଲୋକଙ୍କ ମତ ପ୍ରତି ଅବହେଳା, ଜାମ୍ମୁ କାଶ୍ମୀରକୁ ଦିଆଯାଇଥିବା ସ୍ୱତନ୍ତ୍ର ମାନ୍ୟତାର ପ୍ରତ୍ୟାହାର, ସାମାଜିକ ସ୍ତରର ନିମ୍ନମାନର ପ୍ରତିକ୍ରିୟାରେ ଏକ ସ୍ୱାଧୀନ କାଶ୍ମୀର ପାଇଁ ଆନ୍ଦୋଳନ ବୃଦ୍ଧି ପାଇଥିଲା। ଗୋଟେ ସ୍ୱାଧୀନ କାଶ୍ମୀର ପାଇଁ ସେତେବେଳେ ଗୋଟେ ଆନ୍ଦୋଳନ ଚାଲିଥିଲା। ଆର୍ଥିକ ବିକାଶର ନିମ୍ନ ସ୍ତର, ବେରୋଜଗାର ଉଚ୍ଚ ସ୍ତର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜନୈତିକ ହସ୍ତକ୍ଷେପ ଇତ୍ୟାଦି ମଧ୍ୟ ସନ୍ତୋଷ ସୃଷ୍ଟି କରିଥିଲା। ଆସାମର ତିନୋଟି ଜିଲ୍ଲା ମଧ୍ୟରେ ଏକ ପୃଥକ ରାଜ୍ୟ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ନାଗାମାନଙ୍କ ଦାବିକୁ ଗ୍ରହଣ କରିବା ପରେ ନାଗା ବିଦ୍ରୋହ ଶେଷ ହୋଇଥିଲା। ଯେତେବେଳେ ଆସାମର ଯେଉଁ ତିନୋଟି ଜିଲ୍ଲା ଅଛି, ତ ସେ ଜିଲ୍ଲା ଭିତରେ ଗୋଟେ ପୃଥକ ରାଜ୍ୟ ସୃଷ୍ଟି କରାଯିବା ପାଇଁ ଯେତେବେଳେ ନାଗାମାନେ ଦାବିଟାକୁ ସରକାର ଗ୍ରହଣ କଲା, ତାପରେ ନାଗା ବିଦ୍ରୋହଟା ଶେଷ ହେଲା, ଯେଉଁଥିରେ ଅଧିକାଂଶ ନାଗା ଭାଷାଭାଷୀ ସମ୍ପ୍ରଦାୟ ଥିଲେ। ତେଣୁ 1962 ମସିହାରେ ନାଗାଲାଣ୍ଡ ଭଳି ନୂତନ ରାଜ୍ୟ ଗଠନ, ତାପରେ ନାଗାଲାଣ୍ଡ ବୋଲି ଗୋଟିଏ ନୂତନ ରାଜ୍ୟ ଗଠନ ହେଲା। ସେହିପରି 1970 ମସିହାରେ ମେଘାଳୟ, ମଣିପୁର ଏବଂ ତ୍ରିପୁରା ସେମାନଙ୍କ ସ୍ୱତନ୍ତ୍ର ପରିଚୟ ଉପରେ ଆଧାରିତ ସ୍ୱୟଂଶାସନ ପାଇଁ ଲୋକଙ୍କ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ତ ଏଭଳି ଭାବରେ ପିଲାମାନେ ଚାଲିଥିଲା। ତେଣୁ ଭାରତରେ ଆଞ୍ଚଳିକବାଦ ଚାରୋଟି ଉପାୟରେ ପ୍ରକାଶିତ ହୁଏ। ଗୋଟେ ହେଲା ଭାରତୀୟ ଅଞ୍ଚଳର ଅଲଗା ହେବା ପାଇଁ କେତେକ ଅଞ୍ଚଳ ଲୋକମାନଙ୍କର ଦାବି, ପୃଥକ ରାଜ୍ୟ ପାଇଁ କିଛି ଅଞ୍ଚଳ ଲୋକମାନଙ୍କର ଇଚ୍ଛାପୂର୍ଣ୍ଣ ରାଜ୍ୟ ପାଇଁ କେତେକ ପରିଷଦ ଅଞ୍ଚଳ ଲୋକଙ୍କ ଦାବି ଓ ଆନ୍ତଃରାଜ୍ୟ ବିବାଦର ଅନୁକୂଳ ସମାଧାନ ପାଇଁ କେତେକ ନିର୍ଦ୍ଦିଷ୍ଟ ଲୋକଙ୍କ ଦାବି। ତ ଏଇଭଳି ଭାବରେ ଚାରୋଟି ଉପାୟରେ ଆମର ପ୍ରକାଶିତ ହେବ ଆଞ୍ଚଳିକତାବାଦଟା। ଗୋଟେ ହେଲା ଅଲଗା ହେବା ପାଇଁ କେତେକ ଲୋକମାନଙ୍କର ଦାବି, ପୃଥକ ରାଜ୍ୟ ପାଇଁ କିଛି ଅଞ୍ଚଳ ଲୋକମାନଙ୍କର ଇଚ୍ଛା, ପୂର୍ଣ୍ଣ ରାଜ୍ୟ ପାଇଁ କେତେକ ପରିଷଦ ଲୋକଙ୍କର ଦାବି ଏବଂ ଆନ୍ତଃରାଜ୍ୟ ବିବାଦର ଅନୁକୂଳ ସମାଧାନ ପାଇଁ କେତେକ ନିର୍ଦ୍ଦିଷ୍ଟ ଲୋକଙ୍କ ଦାବି। ତ ଏଇ ଚାରୋଟି ଉପାୟରେ ହିଁ ଆମର ଗୋଟେ ସୃଷ୍ଟି ହୋଇଥାଏ ଆଞ୍ଚଳିକତାବାଦ। ତ ଆଜି ପାଇଁ ପିଲାମାନେ ଏଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଭାରତରେ ଆଞ୍ଚଳିକବାଦର ଉତ୍ଥାନର କାରଣ କ'ଣ। ତ ରହୁଛି, ଜୟ ଜଗନ୍ନାଥ।